ତେବେ ମୃତ୍ୟୁ ଆଘନୁ ରୁକ୍ମଣୀ ନାଗ ଶାଶୁ ଆର୍ ସ୍ୱାମୀଙ୍କର ବିରୋଧନେ କାଣା କାଣା ସବୁ ଅଭିଯୋଗ ଆନିଥିଲେ, ଆସୁନ୍ ଶୁଣମା।
ମୋର୍ ପରିବାର ହସ ଖୁସିନେ ଚାଲିଥିଲା, ହେଲେ ଗୋଟେ ବର୍ଷ ହସ ଖୁସିରେ ଚାଲିଲା। ତାର୍ ମା ମାଲତୀ ଶବର ଆମର୍ ସାଙ୍ଗେ ନି ରହୁଥି, ସେମାନେ ଦୁଇଟା ଗାଁରେ ଥିଲେ। ମୋର୍ ଶାଶୁ ଶ୍ୱଶୁର ସବୁବେଲେ ଡିଷ୍ଟର୍ବ କରି ବସଲା ମାଲତୀ ଶବର, ସବୁବେଲେ ଫୋନ୍ରେ ଶିଖେଇ ବସଲା ମୋର୍ ହଜବେଣ୍ଡକେ। ସବୁବେଲେ ସେମାନେ ଝଗଡ଼ା ପାତି କଲେ ମତେ ରାତି ସାରା ବହୁତ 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 କଥା କହୁଥିଲେ, ଫିର୍ ବି ମୁଇଁ ଚୁପ୍ ରହୁଥିଲି। ସେମିତି ବିତଲା। ଆଉ ଫୋନ୍ ଥି ବହୁତ କଥା ଶିଖେଇ ଶିଖେଇକିନା ମତେ ଅତ୍ୟାଚାର କଲେ ଦୁଇ ଲୋକ୍। ତାଙ୍କର୍ ପିଲା ମତେ ବହୁତ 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 ଗାଲି ଦେଇଛନ୍, ଫିର୍ ବି ମୁଇଁ ସହିଯାଇଛେଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।